ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ଆପଣମାନଙ୍କ ପ୍ରଶ୍ନ ଯାହା ରହିଛି ସେହି ସମ୍ପର୍କରେ ସୀମିତ ସମୟ ମଧ୍ୟରେ ଅତି ଚୁମ୍ବକରେ ସମ୍ପୂର୍ଣ୍ଣ ସରଳୀକରଣ ମାଧ୍ୟମରେ ଗୋଟେ ଟପିକ୍ ଉପରେ ଆମେ ଆଲୋଚନା କରିବା। ମଜାଦାର ଟପିକ୍ କ'ଣ ସାର୍? ଜୀବନ ସାଥୀ ବିଷୟରେ କିଛି କହିବେ? ଜ୍ୟୋତିଷ ଶାସ୍ତ୍ରର ସିଦ୍ଧାନ୍ତ ମତ କିଛି ରହୁଥିବ। ବହୁତ ବଢ଼ିଆ କଥାଟି। ତେବେ ଆଲୋଚନା କରିବା। ମାର ହୋଇଲେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ତ୍ରାହି ମାମ ମାତୃକୃପା କେବଳ ଶରଣ। ଜୟ ମା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତମ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ପାଦେ ଶରଣ। ତେବେ ଆଲୋଚନା କରିବା ପୂର୍ବରୁ ଅତି ସରଳରେ ସରଳୀକରଣ ମାଧ୍ୟମରେ ସିଦ୍ଧାନ୍ତରେ ଆମେ ଉପନୀତ କିଭଳି ହେବା, ସେଥିପାଇଁ ଗୋଟେ ଜ୍ୟୋତିଷ ଶାସ୍ତ୍ରର ଯେଉଁ କୁଣ୍ଡଳୀ ଚକ୍ର ବା ଜାତକ ଚକ୍ର ରହିଛି, ପ୍ରଥମେ ଅଙ୍କନ କରିବା, ଯେମିତି ବୁଝିବା ପାଇଁ ଅତି ସରଳୀକରଣ ହେଇପାରିବ। ଜାତକ ସହଜରେ ଆମେ ଜାଣିପାରିବା ଆପଣଙ୍କର ଜୀବନ ସାଥୀ ପୁରୁଷ ପାଇଁ ନାରୀ, ନାରୀ ପାଇଁ ପୁରୁଷ। ପ୍ରାକ୍ଟିକାଲ ବୁଝିଲେ? ଏଇଭଳି ଜନ୍ମ ଜାତକ ଚକ୍ରଟି ଆପଣଙ୍କର ରହିଥିବ। ପ୍ରାକ୍ଟିକାଲ ବୁଝିଲେ? ଇଏ ଘରଟି, ଉପର ଘରଟି ହେଇଥିବ ମେଷ, ଇଏ ହେଇଥିବ ବୃଷ, ଇଏ ହେଉଛି ମିଥୁନ, ଇଏ ହେଉଛି କର୍କଟ, ସିଂହ ପଞ୍ଚମ ଘର, କନ୍ୟା ହେଲା ଷଷ୍ଠ, ତୁଳା ହେଲା ସପ୍ତମ, ବିଛା ଅଷ୍ଟମ, ଧନୁ ନବମ, ଦଶମ ଘର ହେଲା ମକର, ଏକାଦଶକୁ କୁମ୍ଭ, ଦ୍ୱାଦଶ ଘରକୁ ମୀନ। ଇଏ ଘରର 12ଟି ଘରର 12ଟି ନାମ ରହିଯାଇଛି। 12ଟି ନାମକୁ 12ଟି ରାଶି କୁହାଯାଇଥାଏ। ୟାରି ମଧ୍ୟରେ 27ଟି ନକ୍ଷତ୍ର। ତେବେ ଆମର ବିଚାର ବିଷୟ ଏ ଟପିକଟି ଜାଣିବା, କାହା ପାଇଁ ସେ ଜୀବନସାଥୀ କିଭଳି, ତାହାର ଚାଲିଚଳନ, ଆଚାର ବ୍ୟବହାର, ଉନ୍ନତି ଅବନତି ସମ୍ପର୍କରେ, ଦୂରତା ସମ୍ପର୍କରେ କିଛି ସମ୍ୟକ ଜାଣିବା। ତେବେ ମେଷ ରାଶିରେ ଆମେ ଜାଣିଦେବେ ସୁବିଧା ହେବ। ଇଏ ଆଉ ମେଷ ବିଛା ରାଶିର ଅଧିପତି ହେଲେ ମଙ୍ଗଳ। ଆଗ କ୍ଲିଅର ଜାଣନ୍ତୁ, ତେବେ ଆପଣ ଜାଣିପାରିବେ। ବୃଷ ତୁଳା ରାଶିର ଅଧିପତି ହେଲେ ଶୁକ୍ର। ମୁଁ ଲେଖିଦେଉଛି, ବୁଝିବା ପାଇଁ ସହଜ ହେବ। ମିଥୁନ କନ୍ୟା ରାଶିର ଅଧିପତି ଗ୍ରହ ହେଲେ ବୁଧ, ତା ତ ଏଇ ଘରର ହେଲେ ମାଲିକ। କର୍କଟ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର, ସିଂହ ରାଶିର ଅଧିପତି ଗ୍ରହ ହେଲେ ରବି, ଧନୁ ରାଶି ମାନେ ଧନୁ ରାଶିର ଅଧିପତି ହେଲେ ବୃହସ୍ପତି। ପୁରା କ୍ଲିୟର ବୁଝନ୍ତୁ। ମୀନ ରାଶିର ଅଧିପତି ହେଲେ ବୃହସ୍ପତି, ମକର ରାଶିର ଅଧିପତି ହେଲେ ଶନି, କୁମ୍ଭ ରାଶିର ଅଧିପତି ହେଲେ ଶନି। ଇଏ 12ଟି ରାଶି ମଧ୍ୟରେ 7ଟି ଗ୍ରହ ଅବସ୍ଥାନ କଲେ ଆଉ ଦୁଇଟି ଯେଉଁ ରାହୁ କେତୁ ତାଙ୍କର ନକ୍ଷତ୍ର ଅଛନ୍ତି, ସେ ନକ୍ଷତ୍ର ଅନୁସାରେ ହଉ ବା ଗ୍ରହର ବଳୟ ଅନୁସାରେ ଯେଉଁଠି ବଳାବଳ ନେଇକି ସେ ତାଙ୍କର ଅବସ୍ଥାନ କରିଥାନ୍ତି। ପୁରା କ୍ଲିୟର ବୁଝିଗଲେ? ତେବେ ଆମେ ତ ରାହୁ କେତୁଙ୍କ ପରେ ବିଚାର କରିବା। ସେ ତ ସଂଘବତ ଛାୟାଗ୍ରହ, ଗ୍ରହର ଜନିତ ଅନୁସାରେ ଯେଉଁ ଗୃହରେ ରହନ୍ତି ସେ ଗୃହର ଭବନ ଅଧିପତି ଅନୁସାରେ ଧରାଯାଉ ରାହୁ ମେଷ ରାଶିରେ ରହିଲେ, ରାହୁ ମେଷର ଅଧିପତି ମଙ୍ଗଳଙ୍କର ପ୍ରଭାବରେ ଅନୁପ୍ରାଣିତ ହୋଇ ମଙ୍ଗଳ ଭଳି ଫଳ ଦିଅନ୍ତି। ରାହୁ ଧରାଯାଉ ତୁଳା ରାଶିରେ ରହିଲେ, ତୁଳା ରାଶିର ଅଧିପତି ଶୁକ୍ର, ଶୁକ୍ର ଗ୍ରହଙ୍କର ପ୍ରଭାବରେ ପ୍ରଭାବିତ ମଧ୍ୟ ହୁଅନ୍ତି, ଶୁକ୍ର ଜନିତ ଫଳ ଦିଅନ୍ତି। ପୁରା କ୍ଲିୟର ବୁଝିଗଲେ? ଯାହା ଶାସ୍ତ୍ର ସିଦ୍ଧାନ୍ତ ବିଦ୍ୱାନ ମାନଙ୍କର ମତ, ତାହା ମୁଁ ଉପସ୍ଥାପନ କରୁଅଛି। ତେବେ ଆମେ ଏଠି ଜାଣିବା କ'ଣ ଆଚମ୍ବିତ ଯେ କାହା ପାଇଁ କିଭଳି ଜୀବନସାଥୀଟେ ମିଳିବ। ଜନ୍ମଜାତକ ଚକ୍ରଟି ଏଇଭଳି ହୋଇଥିବ, ସେ ସ୍ଥାନରେ ଏ ମଝିରେ 1/1, 2/1, 27/12 ଯାହା ଲେଖା ହେଉଛି ସେଥିପ୍ରତି ଗୁରୁତ୍ୱ ଦେବେନି। ଇଏ କୁଣ୍ଡଳୀରେ ଯେଉଁଠି ଲ ଲେଖାଯାଇଛି, କେଉଁଠି ଲ ବା କେଉଁଠି 1 ଲେଖାଯାଇଛି, ସେଇ ସ୍ଥାନ ମାନଟାକୁ ଆପଣ ନଜର କରିବେ। ତାର ତ ସେ ଘରଟି ହେଲା 1, ସପ୍ତମ ଭାଗଟି, ସପ୍ତମ ବିଭାଗଟି ଆପଣଙ୍କର ଜୀବନ ସାଥୀ ବା ବିଦେଶ ଗମନ ବା ପାର୍ଟନରସିପ ବାଣିଜ୍ୟ ପାଇଁ ସୂଚନା ଦିଆଯାଏ। ଆମେ ଏତେ ବିଚାର କରିବାନି, କାହିଁକିନା ଦିଗହରା ହେଇଯିବା ସେପ୍ରତି। ଖାଲି ଦାମ୍ପତ୍ୟ ଜୀବନ ସାଥୀ ବିଷୟରେ ବିଚାର କରିବା। ଧରାଯାଉ ଆପଣଙ୍କର ମେଷ ଲଗ୍ନ, ଏ ଘରଟି 1 ହେଉଛି, ସପ୍ତମ ଘରଟି ତୁଳା, ତୁଳା ଏ ଘରଟି 7 ଘର ଯେମିତି ହେବ 1 2 3 4 5 6 7, କାହିଁକିନା ସୂର୍ଯ୍ୟ ସ୍ଥିର, ଏ ପୃଥିବୀଟି ଏଇଭଳି ବୁଲୁଛି। ତେଣୁକରି ଉତ୍ତର ଦକ୍ଷିଣ ବୁଲିବା ହେତୁ ଏଇ ମେଷ ପରେ ବୃଷ ଆସିବ, ବୃଷ ପରେ ମିଥୁନ, ମିଥୁନ ପରେ କର୍କଟ, ଏଇଭଳି ଗୁଣନ ହେବେ। ରାଶି ଚକ୍ରଟି ପୁରା କ୍ଲିୟର ବୁଝନ୍ତୁ, ଉତ୍ତର ଦକ୍ଷିଣ।
ତେଣୁ ମେଷ ଘରଟି ଯେତେବେଳେ ଲଗ୍ନ ହେଉଛି ବା ଲ ଲେଖା ହେଇଛି ବା ଏକ ହେଇଛି, ତାର ସପ୍ତମ ଘର ହବ କିଏ ସେ? ତୁଳା। ତୁଳା ଘରଟି ସପ୍ତମ ଘର ହେଲେ ପ୍ରଥମେ ଆଗ ଜାଣିବା ଦରକାର ସେ ଘରେ କିଏ ଗ୍ରହ ଅଛନ୍ତି କି ନ ଅଛନ୍ତି, ସେ କଥା ଅଲଗା। ସେ ଘରର ମାଲିକ କିଏ? ଶୁକ୍ର। ତେଣୁ ଆପଣଙ୍କ ଜୀବନ ସାଥୀଟି ଗୌରବର୍ଣ୍ଣ ରହିବେ, ଭ୍ରମଣ ସ୍ୱଭାବ ରହିବେ, କାମକଳା ରହିବ ଏବଂ ଏକାଧିକ ବିଦ୍ୟାର ଲକ୍ଷଣ ରହିବ। ପୁରା କ୍ଲିୟର ବୁଝିଗଲେ? ସିଏ କେଉଁ ଗୃହରେ ଅଛନ୍ତି, ସେ ଗୃହରେ କିଏ ଅଛନ୍ତି, ସେ ଗୃହକୁ କେଉଁ ଘର ଦୃଷ୍ଟି, ସିଏ ପର୍ଯ୍ୟାୟ ଅଲଗା। ତାକୁ ବିଚାର କରୁ କରୁ ଅଧିକା ସମୟ ଲାଗିବ, ବଡ଼ ଏପିସୋଡ଼ ହେଇଯିବ ସୂକ୍ଷ୍ମରେ। ତା ତ ଆମେ ଜାଣିଲେ ମେଷ ଲଗ୍ନ ପାଇଁ ସପ୍ତମାଧିପତି ଶୁକ୍ର, ତେଣୁ ଗୌରବର୍ଣ୍ଣ, ସୁନ୍ଦର ସ୍ୱାସ୍ଥ୍ୟ, ଭ୍ରମଣ ସ୍ୱଭାବ, ଏକାଧିକ କଳା ନିର୍ପୁଣ। ସପ୍ତମ ଅଧିପତି ଚର ସପ୍ତମ, ତେଣୁ ଆପଣଙ୍କର ଘରଠୁ ବହୁତ ଦୂରରେ ବିଭାଗର ହବ। ପୁରା କ୍ଲିୟର ସର୍ଟ ଫର୍ମ ଆମେ ଜାଣିବା ଯେ ସପ୍ତମାଧିପତି ସେ ଏଇ ଲଗ୍ନଟି ପୁରୁଷର ହଉ ବା ନାରୀର ହଉ, ସପ୍ତମ ଘରଟି ଏଇ ଘର ଥିବା ତ ଶୁକ୍ର ସମ୍ବନ୍ଧୀୟ ପୁରୁଷ ବା ନାରୀ ବନ୍ଧୁଟିଏ ମିଳିବ। କିଭଳି? ଗୌରବର୍ଣ୍ଣ, ସୁନ୍ଦର। ପୁରା କ୍ଲିୟର ବୁଝିଲେ? ଚର ଘର, ତେଣୁକୁ ଦୂରରେ ମିଳିବ। ଶୁକ୍ରଙ୍କର ସ୍ଥିତି, ଘରରେ ସ୍ଥିତି, ସେ ଦୃଷ୍ଟି, ଇଏ ବଳାବଳ, ସେ ବିଚାର କଲେ ବହୁତ ସମୟ ଲାଗିବ। ପୁରା କ୍ଲିୟର ବୁଝନ୍ତୁ। କିନ୍ତୁ ଏହାର ଫଳାଫଳ ଯେମିତି ହଉ, ଆପଣଙ୍କ ଜୀବନ ସାଥୀଟି ଲକ୍ଷଣ ଏହା ରହିଥିବ। ପୁରା କ୍ଲିୟର ବୁଝନ୍ତୁ। ଆଚ୍ଛା, ଆହୁରି ବହୁତ ସୂକ୍ଷ୍ମ ବାହାରିବ, କିନ୍ତୁ ସମୟ ନାହିଁ, ମୁଁ 12ଟା ଘରକୁ ମୋତେ କଭର କରିବାକୁ ପଡ଼ିବ। ଆଚ୍ଛା, ବୃଷ ଲଗ୍ନ ଆପଣଙ୍କର ଧରାଯାଉ ହେଇଛି, ସପ୍ତମ ଘର ହବ କିଏ ସେ ନା ବିଛା ଘର। ବିଛା ଘରଟି ହେଉଛି ମଙ୍ଗଳ। ତାର ତ ଶ୍ୟାମଳ ବର୍ଣ୍ଣର ତେଜବନ୍ତ, ଉଗ୍ର, କ୍ଷଣକପି ଜୀବନ ସାଥୀଟିଏ ମିଳିବ। ତତ୍ପରା ସ୍ୱଭାବ। ବୁଝୁଛି କଥାଟି? ସେ ମାଙ୍ଗଳିକ ଦୋଷ ଅମକ, ସେ ଦୃଷ୍ଟି ବୃଷ୍ଟି ସେ ପର କଥା, ଲକ୍ଷଣ ଖାଲି କହୁଛି। ଗୃହଠୁ କେତେ ଦୂର? ଚର ପରେ ସ୍ଥିର। ତା ଅର୍ଥ ଗୃହଠୁ ବେଶୀ ଦୂର ନୁହଁ, ଗୋଟିଏ ଜିଲ୍ଲା ଭିତରେ ମିଳିବ, ବେଶୀ ଦୂରତା ବି ନୁହଁ। ଇଏ କିନ୍ତୁ ଚର ଦୂରତା, ସ୍ଥିର ହେଲା ଗୋଟିଏ ଜିଲ୍ଲା ସମ୍ବନ୍ଧୀୟ, ଦ୍ୱାତ୍ମ୍ୟ ହେଲା ଅତି ନିକଟର। ବୁଝିହେଉଛି କଥାଟି? ମଙ୍ଗଳ ସମ୍ବନ୍ଧରେ କହିଲି। ଆଚ୍ଛା, ଯଦି ମିଥୁନ ଲଗ୍ନ ହେଲା, ସପ୍ତମ ଘରଟି ହବ କ'ଣ ନା ଧନୁ ଘର। ଧନୁ ଘର ବୃହସ୍ପତି ଥିବା ହେତୁ, ଦ୍ୱାତ୍ମିକ ରାଶି ହେଇଥିବା ହେତୁ ଘରର ଅତି ନିକଟରେ ହବ। ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗୁରୁମାନେ ଗୌରବର୍ଣ୍ଣ, କମ ଉଚ୍ଚତା ସମ୍ପନ୍ନ ଜୀବନ ସାଥୀଟିଏ ପ୍ରାପ୍ତ ହବ। ପୁରା କ୍ଲିୟର ବୁଝିଯାଉଛନ୍ତି? ଆମର ଜୀବନ ସାଥୀଙ୍କ ସମ୍ବନ୍ଧରେ ଆମେ ଆଲୋଚନା କରୁଅଛେ। ସେ ଗୃହରେ ଦୃଷ୍ଟି, ଗ୍ରହରେ ଅବସ୍ଥିତି, ଗୃହାଧିପତି କେଉଁ ସ୍ଥାନରେ ଅବସ୍ଥାନ, ତାକୁ ବିଚାର ବିମର୍ଶ ଜ୍ୟୋତିଷ ବିଦ୍ୱାନ ମାନେ କରିବେ। ଆହୁରି ସୂକ୍ଷ୍ମାତ ସୂକ୍ଷ୍ମ ବିଚାର କରାଯାଇପାରିବ। ସେ ବ୍ୟକ୍ତିର ଲକ୍ଷଣ କ'ଣ ଥିବ, ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା କ'ଣ ଥିବ, ତାର ଶରୀରିକ ଖୁଣ କେଉଁଠି ଥିବ। କିନ୍ତୁ ଏ ଗ୍ରହର ବଳାବଳଟି ଯେମିତି ହଉ ସେ ଘଟଣା ଘଟିବ, ତାର ଚାଲିଚଳନ ଆଚରଣ ପରେ ଇଏ ଅନୁଯାୟୀ ହେବ। ଏ ସ୍ଥାନ ହେଲେ ବିଶେଷ କରି ସପ୍ତମାଧି, ମୁଁ ଟିକେ କହିଦେଉଛି, ମେଷ ଲଗ୍ନର ସପ୍ତମାଧି ତୁଳା ହେଲେ ଘରର ଅଗ୍ନିକୋଣରେ, ବୃଷ ଲଗ୍ନର ସପ୍ତମ ମଙ୍ଗଳ ହେଲେ ଦକ୍ଷିଣ ଦିଗରେ, ମିଥୁନ ଲଗ୍ନର ସପ୍ତମାଧିପତି ଯେତେବେଳେ ଧନୁ ଅଛନ୍ତି ଐଶାନ୍ୟ ଦିଗରେ। ପୁରା କ୍ଲିୟର। ଆଚ୍ଛା, କର୍କଟ ଲଗ୍ନ ସପ୍ତମାଧିପତି କିଏ? ମକର ଶନି। ସେଠି ବୟସ ଅଧିକ ବା କଳା ବର୍ଣ୍ଣ। ପୁରା କ୍ଲିୟର ବୁଝନ୍ତୁ। କମ ବୟସରେ ପିଲାଙ୍କୁ ବି ଭାବିକି ବୟସ ଅଧିକ ଦେଖାଦେବେ, ମାନେ ବକ୍ର ଦୃଷ୍ଟି, ଗୋଟେ ପଟୁ ଝୁଲିଲା ଦେଖାଦେବେ। ଆଉ ଏ ସ୍ଥାନଟି କ'ଣ ନା ଚର, ଦୂରତାର ବିଭାଗର ହବ। ପୁରା କ୍ଲିୟର ବୁଝିଲେ? ଯେହେତୁ ଚର, ଦିଗ ହିସାବରେ ପଶ୍ଚିମ ଦିଗ। ଆଚ୍ଛା, ଯଦି ସିଂହ ଲଗ୍ନ ହେଲା, ସପ୍ତମାଧିପତି କୁମ୍ଭ ଶନି, ମକରର ଯାହା ଏଠି ସେଇଆ। କିନ୍ତୁ ଏଠି ସେଇ ଶ୍ୟାମଳ ବର୍ଣ୍ଣ ବା ମସିଆ ବା କଳା ବର୍ଣ୍ଣର ଜୀବନସାଥୀ ସିନା ମିଳିବ, କମ ବୟସ ହେଇଥିଲେ ମଧ୍ୟ ବୟସ ଅଧିକ ଦେଖାଦେବେ ବା ଗୋଟେ ପଟକୁ ଢଳେଇଲା ଭଳି ଚାଲିଲା ଲକ୍ଷଣ ରହିଥିବ, କିନ୍ତୁ ଘରର ପଶ୍ଚିମ ଦିଗରେ ହେବ ଏବଂ ବେଶୀ ଦୂରତା ନୁହଁ ମଧ୍ୟ। ପୁରା କ୍ଲିୟର ବୁଝିଲେ? କନ୍ୟା ଯଦି ଲଗ୍ନ ହୋଇଛି, ସପ୍ତମ ଅଧିପତି ରହୁଛି କିଏ? ମୀନ। ମୀନ ଘର ଅଧିପତି ବୃହସ୍ପତି। ଇଏ ହେଉଛି ଦ୍ୱାତ୍ମୀ, ତାହେଲେ ଘର ନିକଟରେ ହେଉଥିବ, ଗୌରବର୍ଣ୍ଣ, କମ ଉଚ୍ଚତା ସମ୍ପନ୍ନ, ତେଜବନ୍ତ, ବୁଦ୍ଧିମାନ ପିଲାଟିଏ ମିଳିବ। ପୁରା କ୍ଲିୟର ବୁଝନ୍ତୁ, ତାର ସ୍ୱଭାବ ଏଇଭଳି ରହିଥିବ। ଆଚ୍ଛା, ଆମେ ଏପଟେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ପଳେଇ ଆସିଲେ। ଯଦି ତୁଳା ଲଗ୍ନ ଆସିଲା, ସପ୍ତମାଧିପତି ମଙ୍ଗଳ, ତାର ତ ତେଜବନ୍ତ, ଗୌର, କ୍ଷୀଣକପି, ମଙ୍ଗଳଙ୍କର ସ୍ୱଭାବ କ୍ଷତ୍ରିୟ ସ୍ୱଭାବ ରହିବ, ତତ୍ପରତା ରହିବ, ଘରର ଦକ୍ଷିଣ ଦିଗରେ ବିଭାଗ ରହିବ। ଯଦି ବିଛା ଲଗ୍ନ ହୋଇଛି, ସପ୍ତମାଧିପତି ଶୁକ୍ର, ତା ଅର୍ଥ ସୁନ୍ଦର, କମନୀୟ, ନମନୀୟ ଜୀବନସାଥୀ। ଯେତେ ବ୍ୟକ୍ତିମାନଙ୍କର ମେଷ କିମ୍ବା ବିଛା ଲଗ୍ନ ହୋଇଥିବ, ତାଙ୍କର ସପ୍ତମ ଘର ଯେମିତି ବୃଷ ତୁଳା ହେଇଥିବ, ତାଙ୍କ ଜୀବନସାଥୀଟି ଯେମିତି ସୁନ୍ଦର ହେଇଥିବ, ସାଧାରଣତଃ ସପ୍ତମ ଘରେ ଯଦି ଶୁକ୍ର ରହୁଛନ୍ତି, ଜୀବନ ସାଥୀରେ ସୁନ୍ଦର ଜୀବନ ସାଥୀ ପାଇବେ। ସେ ଗ୍ରହ ଉଚ୍ଚସ୍ଥ ହୁଅନ୍ତୁ, ନହେଲେ ଶତ୍ରୁଗ୍ରସ୍ତ ହୁଅନ୍ତୁ, ପ୍ରାକ୍ଟିକାଲ ବୁଝନ୍ତୁ। ଆଚ୍ଛା, ଦିଗ ହିସାବରେ ଅଗ୍ନିକୋଣ। ଆଚ୍ଛା, ଧନୁ ଲଗ୍ନ ହେଲେ ସପ୍ତମାଧିପତି ବୁଧ। ତା ତ ଏଠି କ'ଣ ହବ ନା ସେ ଶ୍ୟାମଳ ବର୍ଣ୍ଣ, କମ୍ ଉଚ୍ଚତା ସମ୍ପନ୍ନ, ହୃଷ୍ଟପୁଷ୍ଟ ଶରୀର, ଘରର ଉତ୍ତର ଦିଗରେ, ଜ୍ଞାନୀ, ବିଦ୍ୱାନ, ମଧ୍ୟମ, ମାନେ ଘରର ମଧ୍ୟମ ପୁଅ ହେଇଥିବ କି ମଧ୍ୟମ ଝିଅ ହେଇଥିବ। ପ୍ରାକ୍ଟିକାଲ ବୁଝିଲେ ଉତ୍ତର ଦିଗରେ ହେବ ପ୍ରସ୍ତାବଟି। ଏଠି ଚର ହେଲେ ସପ୍ତମ ଘର ଆଗ ବୁଝିଯାଆନ୍ତୁ, ମେଷ, କର୍କଟ, ତୁଳା, ମକର ସପ୍ତମ ଘର ହେଲେ ଘରଠୁ ଦୂରରେ ହେବ। ବୃଷ ଦ୍ୱାତମୀ ଚର ସ୍ଥିର ପରେ ବୃଷ, ସିଂହ, ବିଛା, କୁମ୍ଭ ଇଏ ହେଉଛି କ'ଣ ଘରଠୁ ଗୋଟିଏ ଜିଲ୍ଲା ଭିତରେ ହେବ। ଯଦି ମିଥୁନ, କନ୍ୟା, ଧନୁ, ମୀନ ସପ୍ତମ ଘର ହୁଏ, ଗୃହ ନିକଟରେ ହେବ, ସମ୍ବନ୍ଧାବଦ ମଧ୍ୟରେ, ଜ୍ଞାତସାର ମଧ୍ୟରେ। ପ୍ରାକ୍ଟିକାଲ ବୁଝିଲେ? ଇଏ ହେଲା ଧନୁ ଲଗ୍ନ। ଧନୁ ପରେ ଯଦି ମକର ଲଗ୍ନ ହେଉଛି, ସପ୍ତମାଧିପତି ଚନ୍ଦ୍ର। ଏଠି ବାୟୁ କୋଣରେ ହେବ, ବହୁତ ଦୂରତାରେ ହେବ, ଭ୍ରମଣ ସ୍ୱଭାବ, ଗୌରବର୍ଣ୍ଣ, ତେଜବନ୍ତ ଆଉ ଥଣ୍ଡା ଜନିତ ଲାଗିଥିବା ଜୀବନ ସାଥୀଟି ମିଳିବ। ଆଚ୍ଛା, ଯଦି କୁମ୍ଭ ଲଗ୍ନ ଆପଣଙ୍କର, ସପ୍ତମ ଅଧିପତି କିଏ ହେବ? ସିଂହ ଘର ଅଧିପତି ରବି, କ୍ଷତ୍ରିୟ ସ୍ୱଭାବ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ବଡ଼ ଝିଅ ହଉ ବା ବଡ଼ ପୁଅକୁ ବ୍ୟବହାର କରିବେ, କିନ୍ତୁ ତେଜବନ୍ତ, କ୍ଷୀଣ ମାନେ ଶରୀର ପତଳା ରହିବ, କିନ୍ତୁ ଉଗ୍ର ସ୍ୱଭାବ। ବୁଝିପାରିଲେ? ଆଉ ବହୁତ ଆସନ ମାନେ ଉଦ୍ଯୋଗୀ ଥିବେ। ଆଚ୍ଛା, ଯଦି ମୀନ ଲଗ୍ନ ହେଇଛି, ସପ୍ତମାଧିପତି ରହିଲେ କିଏ? କନ୍ୟାଘର ବୁଧ। ଏଠି ହେଲେ ପୂର୍ବ ଦିଗ, ବୁଝିଗଲେ? ଇଏ ସ୍ଥିର। ଆଚ୍ଛା, କନ୍ୟା ଯଦି ମୀନ ଲଗ୍ନ ହେଉଛି, ସପ୍ତମାଧିପତି ହେଲେ କିଏ? କନ୍ୟା ଅଧିପତି ବୁଧ। ନମ୍ର, ଭଦ୍ର, ସରଳ, କୋମଳ ଦେହ ପିଲାଳେ ଜୀବନସାଥୀଟି ପାଇବେ। ବହୁତ ହୃଷ୍ଟପୁଷ୍ଟ, ଡଉଲ ଡାଉଲ ଚେହେରା ମଧ୍ୟ ହେଇଥିବ, ଶ୍ୟାମଳ ବର୍ଣ୍ଣ ହୋଇଥିବେ, ଘରଠାରୁ ଉତ୍ତର ଦିଗରେ ପାଇବେ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ 12ଟି ଘର ମଧ୍ୟରେ 12ଟି ରାଶି ସହିତ ଗ୍ରହମାନଙ୍କର ଅବସ୍ଥିତି ଅନୁସାରେ ଯେଉଁ ଘରଟି ଲଗ୍ନ ହୋଇଅଛି, ଲଗ୍ନଠାରୁ ସପ୍ତମ ଘରର ମାଲିକ ଅନୁସାରେ ଆପଣଙ୍କୁ ଜୀବନ ସାଥୀଟି ପ୍ରାପ୍ତ ହୋଇଥିବ। ତାଙ୍କର ଶାରୀରିକ ଗଠନ ଏବଂ ଇଏ ଗ୍ରହର ମାଲିକ ସିଏ ଯେହେତୁ, ତାଙ୍କ ଭିତରେ ସେ ପ୍ରକୃତିଟି ଯେମିତି ହେଲେ ଥିବ। ଏହା ଧ୍ରୁବ ସତ୍ୟ। ଏହା ଗ୍ରହଙ୍କର ଦୃଷ୍ଟି ଏବଂ ସ୍ଥାନ ବିନିମୟ ଅନୁସାରେ କମ ବେଶୀ ହୋଇପାରେ, କିନ୍ତୁ ନଚେତ ଗ୍ରହମାନଙ୍କର ଯେଉଁ ଘରର ଅଧିପତି ମୁଁ କହିଲି ଗ୍ରହ, ସେ ଘରର ଅଧିପତି ଅନୁଯାୟୀ ଗଠନ ଅନୁସାରେ ଘଟଣାଟି ଘଟିଥିବ। ଏହା କେତେ ଦୂର ସତ୍ୟ, ଆପଣଙ୍କ ଜୀବନରେ ଘଟିଛି କି ନାହିଁ, ଆପଣ ଅନୁଭବ କରିବେ କୁଣ୍ଡଳୀ ଦେଖି। ତାପରେ ଆପଣ ମୋ କମେଣ୍ଟ ବକ୍ସରେ ମତାମତ ମୋତେ ଦେଇପାରିବେ। ତେବେ ଆଉ କ'ଣ କହିବା? କହିଲେ ତ ଆ ବିଷୟରେ ବହୁତ କିଛି କହିବା। ଏଇ ଭିଡ଼ିଓଟି କହୁ କହୁ ଘଣ୍ଟା ଘଣ୍ଟା ମଧ୍ୟ ସମୟ ଲାଗିବ। ଗୃହରେ, ଏଇ ଗୃହରେ ରବି ରହିଲେ କ'ଣ ହେବ, ଏଇ ଘରେ ଚନ୍ଦ୍ର ରହିଲେ କ'ଣ ହେବ, ମଙ୍ଗଳ ରହିଲେ କ'ଣ ହେବ, ବୁଧ ରହିଲେ କ'ଣ ହେବ। ଗୋଟେ ଗୋଟେ ଘରେ ସପ୍ତମ ଘରେ 9ଟି ଗ୍ରହର ବଳାବ। ବୁଝିହେଉଛି କଥା? ସେଠି କ'ଣ ହେବ ନା ଏ ଗୃହର ଅଧିପତିଙ୍କ ସହିତ ଯିଏ ଗ୍ରହର ରହିଲା, ୟା ସହିତ ୟାର ମିଶିବ। ବୁଝିହେଉଛି କଥାଟି? ଧରାଯାଉ ଆପଣଙ୍କର ମେଷ ଲଗ୍ନ ମୁଁ କହୁଛି, ସପ୍ତମ ଘରଟି ଶୁକ୍ର। ଆମେ ତ ଜାଣିଗଲେ ସପ୍ତମ 12ଟି ଘରର ପର୍ଯ୍ୟାୟକ୍ରମରେ। ମୁଁ ଆଉ ଟିକେ ସେଥିରେ ମିକ୍ସ କରୁଛି। କ'ଣ? ମେଷ ଲଗ୍ନ ସପ୍ତମ ଘରଟି, ସାରେ କହିଲେ ଯେ ସପ୍ତମ ଘରଟି ଶୁକ୍ର, ଗୌରବର ସୁନ୍ଦର ପତ୍ନୀଟି ପ୍ରାପ୍ତ ହେବ ବା ପୁରୁଷ ବନ୍ଧୁଟି ପ୍ରାପ୍ତ ହେବ। କିନ୍ତୁ ଏଇ ଘରେ ଶୁକ୍ର ରହିଛନ୍ତି ବା ଶୁକ୍ର ରହିନାହାନ୍ତି, ଏ ଘରେ ଶନି କି କେତୁ ରହିଯାଇଛନ୍ତି ଉଦାହରଣ ସ୍ୱରୂପ, କି ଆଉ ତିନି ଚାରିଟା ପାଞ୍ଚଟା ଗ୍ରହ ରହିଛନ୍ତି। ସେଠି କ'ଣ ହେବ ନା ଶୁକ୍ରଙ୍କର ପ୍ରକୃତି ବା ସ୍ୱଭାବ ରହିବ, ତା ସହିତ ଯେତୋଟି ଗ୍ରହ ଅବସ୍ଥାନ କରିଥିବେ ସେ ଗ୍ରହର ବଳାବଳ ଅନୁସାରେ ଶାରୀରିକ ଲକ୍ଷଣ ମଧ୍ୟ ରହିବ। ସପ୍ତମ ଘରେ ଯଦି ରବି ରହିଲା, ତାହେଲେ ଜୀବନ ସାଥୀଟି ଭ୍ରମଣ ସ୍ୱଭାବରେ। ମୁଁ ସର୍ଟରେ କହିଦେଲେ ବୁଝି ହେବ। ଆପଣଙ୍କ 12ଟି ଘର ବୁଝିପାରିଲେ, ସେ 12ଟି ଘର ମଧ୍ୟରେ ସପ୍ତମ ସ୍ଥାନରେ ଧରନ୍ତୁ ରବି ଅଛନ୍ତି, ଜୀବନ ସାଥୀଟି ଭ୍ରମଣ ସ୍ୱଭାବ ହେବ। ସପ୍ତମ ଘରେ ଚନ୍ଦ୍ର ଅଛନ୍ତି, ପ୍ରେମିକ ସ୍ୱଭାବ ବା ଗୁପ୍ତ ପ୍ରେମ ସମ୍ପର୍କ ଆପଣ ଜୀବନସାଥୀ ପାଇବେ ବା ଆପଣ ଜୀବନ ସାଥୀ ଗୁପ୍ତ ପ୍ରେମ ସମ୍ପର୍କ ରହିବ ଆଉ ଏକାଧିକ କର୍ମ ନିଯୁକ୍ତ ରହିବ, ଯାହାକି ଆପଣଙ୍କ ମାନସିକ ଚିନ୍ତାର କାରଣ ହେବ। ଯଦି ସପ୍ତମ ଘରେ ମଙ୍ଗଳ ରହିଗଲେ, ମାନେ ଯେକୌଣସି ଘର ହେବ, ମୁଁ ମାନେ ଏ ଘରର ଯେକୌଣସି ଲଗ୍ନ ହେଇଥାଉ, ମୁଁ ତ ଡିଟେଲ୍ସ କହିଥିଲି ବୁଝିବା ପାଇଁ ସରଳୀକରଣର। ଆଉ ଟିକେ ପଏଣ୍ଟ କରି କହୁଛି, ଆପଣଙ୍କ ଲଗ୍ନରେ କିଏ କିଏ ଘର, ମାନେ ସପ୍ତମରେ କିଏ କିଏ ରହିଲା। ମଙ୍ଗଳ ଅଛନ୍ତି, ଅସ୍ତ୍ରାଗତେ କଟେ ତାରା ମୁଣ୍ଡ, ତା ଅର୍ଥ ଆପଣ ଗଣ୍ଡଗୋଳ ଦୁର୍ବିପାକ ହେଇପାରେ, କୋର୍ଟ କଚେରୀ ଦ୍ୱାରା ହେଇପାରନ୍ତି, ମାଲି ମକଦ୍ଦମା ହେଇପାରେ। କାହା ନେଇ? ସେଇ ଜୀବନ ସାଥୀ ନେଇ ଆପଣ ପ୍ରେମ କରିପାରନ୍ତି, ପ୍ରେମରେ ପ୍ରତିବନ୍ଧକ ବାଧକ ଯୁଦ୍ଧ ହେଇପାରେ, ବିବାହର କତେ ଛାଡ଼ପତ୍ର ବି ହେଇପାରେ। ବୁଝାଉଛି? ଯଦି ବୁଧ ରହିଛନ୍ତି, ତାର ତ ଧନୀ, ଜ୍ଞାନୀ, ମାନି, ବହୁତ ବହୁତ ଡିମାଣ୍ଡରେ ବିବାହ କରିତେ ବହୁତ ଭଲ ପାଇଥିବେ ଏବଂ ବିଦ୍ୱାନ ପାଇଥିବେ। ବୁଧ, ବୃହସ୍ପତି, ଶୁକ୍ର ଧନ ବୃଦ୍ଧି, ଜ୍ଞାନ, ଏସବୁ ଲାଭ ହେବ, ଶୁଭ। ଶନି ରହିଛନ୍ତି, ତାହେଲେ ଜୀବନ ସାଥୀ ଯେଉଁ ପାଇଥିବେ ସେ ଛୋଟା ହେବେ ବିବାହ ସାରିଲା ପରେ, ତାଙ୍କ ଗୋଡ଼ ଦୁର୍ଘଟଣା ହଉ ବା ଆପଣଙ୍କ ଦୁର୍ଘଟଣାଗ୍ରସ୍ତ କରନ୍ତୁ ବିବାହ ସାରିଲା ପରେ, ବୁଝିପାରୁଛନ୍ତି କଥା। ଯଦି ରାହୁ ରହିଛନ୍ତି, ତାହେଲେ ଦାମ୍ପତ୍ୟ ଜୀବନ ଶାନ୍ତି ମିଳିବନି। ଯଦି କେତୁ ରହିଛନ୍ତି, ମୁଁ 9ଟି ଗ୍ରହ ଉପରେ କହିଦେଉଛି, ତାହା ତ ଶରୀର ତୁଳନା ମୁଣ୍ଡରେ ଛୋଟ ଥିବ, ଇଏ ହେଉଛି ଶରୀର ଲକ୍ଷଣ। ବା ବାରମ୍ବାର ଅସ୍ତ୍ରୋପଚାର, ଜୀବନ ଯେଉଁ ବନ୍ଧୁଟି ପାଇବେ ତାକୁ ବାରମ୍ବାର ଅସ୍ତ୍ରୋପଚାର ହେଉଥିବ ବା ଦନ୍ତାଘାତର ଦେଖାଦେବ। ତାହେଲେ ଆମେ ଦର୍ଶକ ବନ୍ଧୁ ଆଜି ବୁଝୁଥିଲେ କ'ଣ, 12 ଗୋଟିଏ ରାଶି ଗୃହାଧିପତି ସହିତ ଲଗ୍ନକୁ ପାଥେୟ କରି ସପ୍ତମ ଘରର ଅଧିପତି ଗ୍ରହ ଅନୁସାରେ ଜୀବନ ସାଥୀଟି ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ସେଥିରୁ ଟିକେ ମାନେ ବାଉଳା ହେବ ନାହିଁ। କାହିଁକି ନା ତାର ଲକ୍ଷଣଟି ଯେମିତି ହେଉ ତାଙ୍କ ଭିତରେ ଥିବ ସ୍ୱଭାବ। ତାପରେ ଗ୍ରହମାନଙ୍କର ସ୍ଥିତି, ବଳାବଳ, ଦୃଷ୍ଟି ଅନୁସାରେ କମ ବେଶୀ ହେବ, କିନ୍ତୁ ଘଟଣାମାନ ତା ଘଟିଛି, ଘଟୁଛି, ଘଟିବ। ତେବେ ସୀମିତ ସମୟ ମଧ୍ୟରେ ଅତି ଚୁମ୍ବକରେ ସରଳୀକରଣରେ ଯଥାସମ୍ଭବ ହୋଇପାରେ ବୁଝିବା ପାଇଁ ଗୁରୁଙ୍କର ଆପଣଙ୍କର ଆଶୀର୍ବାଦ, ଆପଣମାନଙ୍କର ଯେତିକି ଭଲ ପାଇବା ଦେଇଛନ୍ତି ସେଇ ଅନୁସାରେ ମୁଁ ସତ ଚେଷ୍ଟା କରୁଅଛି। କହିବା ସମୟରେ ତ୍ରୁଟି ବିଯୁକ୍ତ ତ ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହିବ ସେ ଅନୁଯାୟୀ ସାଦର ହୃଦୟରେ ଯାହା କମେଣ୍ଟ ବକ୍ସରେ ଦେବେ, ମୁଁ ତାକୁ ସଚେଷ୍ଟା କରିବି ସରଳୀକରଣ କରିବା ପାଇଁ ବା ଶାସ୍ତ୍ର ଖୋଜିବି, ଅଧ୍ୟୟନ ଅଧ୍ୟାପନ କରିସାରିଲା ପରେ ପୁଣି ଆପଣଙ୍କର ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ତେବେ ଆଜି ପାଇଁ ବିଦାୟ ହେଉଛି। ଯାହା ମୁଁ କରୁଅଛି ମୁଁ ତାକୁ ଚ୍ୟାନେଲ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, ସେଇ ଭଲ ପାଇବା ସହିତ ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ଏବଂ ସେୟାର କରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।